ଗର୍ବର କଥା, ସମ୍ବଲପୁର ମାଟିର ଗର୍ବର କଥା ଯେ ପ୍ରିୟଙ୍କା ଆମର ସାନ ଭଉଣୀ ଆଜି ନ୍ୟାସନାଲ ଟିମ୍କେ ଯିବେ ଅଣ୍ଡର 18ରେ। ପ୍ଲସ୍ ମୁଇଁ ଧନ୍ୟବାଦ ଦେମି ଆମର YBAର ଯେତ୍କି ସିନିୟର ଅଛନ୍ ଆଉ କୋଚ୍ ଅଛନ୍ ଯେ ଏତ୍କି ଶିଖେଇକିରି ଆଜକାଲି ନଶା ମୁକ୍ତ କରିକିରି ଛୁଆମାନଙ୍କୁ ଖେଲେଇକିରି ଆଗକେ କରୁଛନ୍, ତାର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆମର ସମ୍ବଲପୁର କବାଡି କ୍ଲବ ଆଡ଼ୁ ଆଜି ଆମେ ସମ୍ମାନିତ କଲୁ ଭଉଣୀକୁ। ତ ଆମର ବେଷ୍ଟ ୱିଶେସ୍ ପୁରା ଅଛି, ସେ ଆଗକେ ଯାଉନ୍, ଯେତ୍କି ଦୂର ଯିବେ, ଆମର ଯାହା ସାହାଯ୍ୟ ହେବ ଆମେ ସବୁବେଳେ କରମୁ। ବହୁତ ବହୁତ ଧନ୍ୟବାଦ।
ମୁଇଁ ତ ଅଣ୍ଡର 18 ଯେନ୍ ହେଇଥିଲା ନ୍ୟାସନାଲ୍, ସେଥିରେ ଇଣ୍ଡିଆ କ୍ୟାମ୍ପ ଲାଗି ସିଲେକ୍ଟ ହେଇଛେଁ। ଆଉ ଇନକେ ସିଧୁ ଭାଇ ଡାକିଥିଲେ, ସେ ମତେ ଫେଲିସିଟେଟ୍ ବି କଲେ, କ୍ୟାସ୍ ପ୍ରାଇଜ୍ ବି ଦେଇଛନ୍। ତାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛି। ରାଜସ୍ଥାନରେ କ୍ୟାମ୍ପ ହେବ ଆମର ଇଣ୍ଡିଆ କ୍ୟାମ୍ପ। ଆଉ ସେନୁ ଫେର୍ ଅକ୍ଟୋବରରେ ବାହାରବା ଟିମ୍ ବାହାରିନ୍ ଖେଲି ଯିବାର ଲାଗି ଆଉ କବାଡ଼ି ଲାଗି 18।
ଜି ପ୍ରେମରଞ୍ଜନ ପ୍ରଧାନ, ୟଙ୍ଗ ବଏଜ୍ ଆସୋସିଏସନର ପ୍ରେସିଡେଣ୍ଟ, ଯାର ଅଧୀନରେ ଆମର ଝିଅ ପ୍ରିୟଙ୍କା ପ୍ରଧାନ ପାଇଛନ୍ ନ୍ୟାସନାଲ୍ କ୍ୟାମ୍ପ ଏବଂ ଆମର ଶ୍ରୀକାନ୍ତ ବାରିକ ବି ଏଥର ମ୍ୟାନେଜର ହେଇଛନ୍, ଯେନ୍ଟାକି ଆମର ଲାଗି ଗର୍ବର କଥା। ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ ଯେ ଆମର ଆସୋସିଏସନ୍, ଯେନ୍ଟାକି ଗୋଟେ ଭଲେଣ୍ଟାରୀ ଆସୋସିଏସନ୍, ଆମେମାନେ ସବୁ ତାକେ ବହୁତ କଷ୍ଟରେ ଚଲଉଛୁଁ। ଛୁଆମାନଙ୍କୁ ଆମେ ଫ୍ରି କୋଚିଂ ଦଉଛୁଁ, ଛୁଆମାନଙ୍କୁ ଆମେ ଉତ୍ସାହିତ କରୁଛୁଁ, ଯେନ୍ଟାକି ଆମର ସିଧୁ ବାବୁ ଘରେ ହେଲା ଆଉ କେନ୍ ମାନେ ବଦାନ୍ୟ ବ୍ୟକ୍ତି ଆମକୁ ପ୍ରତି ସାହାଯ୍ୟ କରୁଛନ୍ ମଝା ମଝାରେ, ଯାହାଦ୍ୱାରା କି ଆମର ଅନୁଷ୍ଠାନ ଉନ୍ନତିତର ସ୍ତରରେ ଯାଇଛି। ଭାଇ ଆମର ପ୍ରିୟଙ୍କା ପ୍ରଧାନକୁ ଉତ୍ସାହିତ କଲେ, ହଁ, ଫେଲିସିଟେସନ୍ ଦେଲେ, କ୍ୟାସ୍ ପ୍ରାଇଜ୍ ଦେଲେ, ଯେନ୍ଟାକି ଆମର ଲାଗି ଗୋଟେ ଗର୍ବର ବିଷୟ। କାହିଁ ଲାଗି ଆମେ ତ ଫାଇନାନ୍ସିଆଲ କ୍ରାଇସିସ୍ରେ ଚାଲିଛି ଆମର ମେମ୍ବର ଗୁଡ଼ାକ, ଆମେ ତାକୁ ଉନ୍ନତିତର କରୁଛୁ। ସେମିତି କେତେଟା ବଦାନ୍ୟ ବ୍ୟକ୍ତି ଆମମାନଙ୍କ ପ୍ରତି ଦୃଷ୍ଟିପାତ କଲେ ଆମର ଆସୋସିଏସନ୍ ଆହୁରି ଯିବା। କାହିଁ ଲାଗି ଆମର 70ଟା 80ଟା ପିଲା ଟୁକେଲ ମାନେ ଫ୍ରି କୋଚିଂ ନେଉଛନ୍,